ମୋହନା ହିଲଟପ୍ ସ୍ନାତକ ମହାବିଦ୍ୟାଳୟରେ "ଯୁଗେ ଯୁଗେ ଗାନ୍ଧୀ" ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଦର୍ଶନର ମୂଳ ତତ୍ତ୍ୱ ସତ୍ୟ ଓ ଅହିଂସା ଏବଂ ଯୁଗେ ଯୁଗେ ଗାନ୍ଧୀଙ୍କ ବିଚାର ଓ ସିଦ୍ଧାନ୍ତ ପ୍ରାସଙ୍ଗିକ ଏକ ପ୍ରେରଣାର ଉତ୍ସ। ବର୍ତ୍ତମାନ ବିଶ୍ୱରେ ମାନବିକ ମୂଲ୍ୟବୋଧର ସଙ୍କଟ ବେଳେ ଗାନ୍ଧୀଙ୍କ ସିଦ୍ଧାନ୍ତ ଆମକୁ ଏହି ସଙ୍କଟରୁ ଉଦ୍ଧାର କରିପାରିବ ବୋଲି ଆଲୋଚନା ଚକ୍ରରେ ଯୋଗ ଦେଇଥିବା ବକ୍ତାମାନେ ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶୁଭ୍ରକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ତଥା ବିଶିଷ୍ଟ ଗାନ୍ଧୀବାଦୀ ନେତା ଶ୍ରୀ ମନୋରଞ୍ଜନ ମହାନ୍ତି ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଜାତୀୟ ଗାନ୍ଧୀ ନିଧିର ସଭ୍ୟ ଡକ୍ଟର ବିଶ୍ୱଜିତ ରାୟ, ସମ୍ମାନୀୟ ଅତିଥି ବ୍ରହ୍ମପୁରର ଶ୍ରୀଯୁକ୍ତ ଶଶିଭୂଷଣ ରଥ, ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ଶାନ୍ତନୁ ସୁନା ଏବଂ ବରିଷ୍ଠ ଅଧ୍ୟାପକ ଶ୍ରୀ ଭଗବାନ ବିଷୋୟୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। QAC ସଂଯୋଜକ ଡକ୍ଟର ପ୍ରଣବାନନ୍ଦ ପାଟୁସି ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଏକ ଶାଖା ସ୍ଥାନୀୟ ମହାବିଦ୍ୟାଳୟରେ ଖୋଲିବା ପାଇଁ ମୁଖ୍ୟ ଅତିଥି ଘୋଷଣା କରିଥିଲେ। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାର୍, ଆଜି ଯେଉଁ ଆମର ହିଲଟପ୍ କଲେଜରେ ଯୁଗେ ଯୁଗେ ଗାନ୍ଧୀଙ୍କ ଉପରେ ଯେଉଁ ସେମିନାର ହେଇଥିଲା, ସେ ସମ୍ପର୍କରେ ଆପଣ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କୁ କ'ଣ ଉଦ୍ବୋଧନ ଦେଲେ ଏବଂ କି ଶିକ୍ଷା ଦେଲେ, ତାପରେ କିଛି ମନ୍ତବ୍ୟ ଦେଲେ।
ଦେଖନ୍ତୁ, ମୋହନାର ହିଲଟପ୍ ଡିଗ୍ରୀ କଲେଜ ଆଜି ଯୁଗେ ଯୁଗେ ଗାନ୍ଧୀ ବିଷୟରେ ଗୋଟେ ସେମିନାର ରଖିଥିଲା। ମହାତ୍ମା ଗାନ୍ଧୀ ହେଉଛନ୍ତି ସେଇ ମଣିଷ ଏବଂ ତାଙ୍କରି ରାସ୍ତାରେ, ତାଙ୍କ ପ୍ରଦର୍ଶିତ ମାର୍ଗରେ ଇଏ ଦୁନିଆ ଠିକ୍ ରାସ୍ତାରେ ଚାଲିପାରିବ, ଦୁନିଆରେ ସମସ୍ତଙ୍କର ମଙ୍ଗଳ ହେଇପାରିବ, ଏ କଥା ସାରା ପୃଥିବୀ ଅନୁଭବ କରିଛି। ତେଣୁ ଗାନ୍ଧୀଙ୍କ ଦେଶର ପିଲାମାନେ ଗାନ୍ଧୀଙ୍କ ବିଚାର, ଗାନ୍ଧୀଙ୍କ ଦର୍ଶନ ବୁଝନ୍ତୁ ଏବଂ ଗାନ୍ଧୀ ମାର୍ଗରେ ଅଗ୍ରସର ହୁଅନ୍ତୁ। ଏଇଥିପାଇଁ ଆଜି ଏହି ସେମିନାରରେ ଚର୍ଚ୍ଚା ହେଲା।
ଆଜି ଯେଉଁ ଆମର ମୋହନା ହିଲଟପ୍ କଲେଜରେ ଯୁଗେ ଯୁଗେ ଗାନ୍ଧୀଙ୍କ ଉପରେ ଯେଉଁ ଚର୍ଚ୍ଚା ହେଲା ଏବଂ ବିଭିନ୍ନ ବିଷୟ ନେଇ ଆଲୋଚନା ହେଲା, ତାପରେ ତୁମେ କ'ଣ ଶିଖିଲ ଆଉ ଅନ୍ୟମାନଙ୍କୁ କି ପ୍ରକାର ଶିକ୍ଷା ଦେବ?
ଆଜ୍ଞା ନମସ୍କାର। ମୁଁ ହେଉଛି ଆମ ହିଲଟପ୍ ମହାବିଦ୍ୟାଳୟ ତୃତୀୟ ଶ୍ରେଣୀର ଛାତ୍ରୀ ସୁଶ୍ରୀ ସାଗରିକା ପଣ୍ଡା। ଆମର ଆଜିର ଏହି ଶିକ୍ଷାନୁଷ୍ଠାନରେ ବହୁତ ମୂଲ୍ୟବାନ ପ୍ରୋଗ୍ରାମଟିଏ ତିଆରି ହୋଇଥିଲା, ଯାହାର ବିଷୟ ହେଲା ଯୁଗେ ଯୁଗେ ଗାନ୍ଧୀ। ଯେଉଁ ଗାନ୍ଧୀଙ୍କ ପାଇଁ ଆମେ ଆଜି ଦେଶର ସ୍ୱାଧୀନତାର ସ୍ୱାଦ ଚାଖି ପାରୁଛନ୍ତି, ଯାହା ପାଇଁ ଆମେ ସ୍ୱାଧୀନ ହେଇପାରୁଛନ୍ତି, ଆମ ନିଜର ଭାରତୀୟ ବୋଲି ଗୋଟେ ପରିଚୟ ଯେଉଁ ସୃଷ୍ଟି କରିପାରୁଛନ୍ତି, ତାଙ୍କ ବାର୍ତ୍ତା ଦେବା ପାଇଁ ଆମ ଶିକ୍ଷାନୁଷ୍ଠାନରେ ମୁଖ୍ୟ ଅତିଥିମାନେ ଯୋଗ ଦେଇ ଆମର ଏହି ପ୍ରୋଗ୍ରାମକୁ ବହୁତ ମୂଲ୍ୟବାନ କରିଛନ୍ତି। ତେଣୁ ଆଜିର ଆମର ଏହି ମୁଁ ଏଇ ମତାମତ ରଖିବାକୁ ଚାହୁଁଛି ଯେ ଗାନ୍ଧୀ ଯାହା ଚାହୁଁଥିଲେ, ସ୍ୱପ୍ନ ତାଙ୍କର ଯାହା ଥିଲା, ଆମର ଏଇ ଛାତ୍ର ସମାଜ ସେଇ ସ୍ୱପ୍ନକୁ ସାକାର କରିପାରିବୁ, ଯାହାଦ୍ୱାରା ଆମେ ନିଜେ ନିଜେ ଛାତ୍ର ସମାଜ କିପରି ବେକାରୀ ନ ହୋଇ ଗାନ୍ଧୀଙ୍କର ସ୍ୱପ୍ନକୁ ପରିପୂରଣ କରିପାରିବା, ସେ ଅନୁରୋଧ। ତେଣୁ ଆଜିର ଏହି ପ୍ରୋଗ୍ରାମରେ ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଗାନ୍ଧୀଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆଗକୁ ଯିବାକୁ ଚାହୁଁଛୁ।